ଟାଙ୍ଗୀସ୍ଥିତ ଡ୍ରିମ୍ସ କଲେଜ ଛକ ନିକଟରୁ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି କଟକ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। କନ୍ଧମାଳରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଏହାସହ ଗୋଟିଏ ଟାଟା ଏସି ଓ ଗୋଟିଏ ଦାମୀ କାର୍ ମଧ୍ୟ ଜବତ କରାଯାଇଛି। ତେବେ ଗିରଫ 6 ଜଣଙ୍କ ମଧ୍ୟରୁ 4 ଜଣ ପଶ୍ଚିମବଙ୍ଗର ହୋଇଥିବା ବେଳେ 2 ଜଣ କନ୍ଧମାଳର ଅଛନ୍ତି। ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ଚାଲାଣ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ସୂଚନା ଦେଇଛନ୍ତି କଟକ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍ ଅଧୀକ୍ଷକ ଦେବାଶିଷ ପଟେଲ।
ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେ ଯେଉଁ କନ୍ଧମାଳ ପଟୁ ଯେଉଁ ବିଭିନ୍ନ ବୌଦ୍ଧ ପଟୁ ଯେଉଁ ଇଏ ଅଛି ଗଞ୍ଜେଇ ଚାଲାଣ ହେଉଛି, ନେଟୱାର୍କ ଗୁଡ଼ାକୁ କ୍ରାକ୍ କରିବା ପାଇଁ। ସେଇ ଇନଫର୍ମେସନ୍ ବେସିସ୍ରେ ଆଜି ଆମେ ଟାଙ୍ଗି ବାଲିକୁଦା ଅଞ୍ଚଳରୁ NH ଉପରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଦୁଇଟି ଗାଡ଼ି ଧରିଛୁ, ଗୋଟେ ଟାଟା ଯୋଦ୍ଧା ଆଉ ଗୋଟେ ସ୍କୋଡ଼ା ଲୌରା, ଗୋଟେ ଦାମୀ କାର୍। ସେ ଭିତରୁ ଆମେ ପାଖାପାଖି 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛୁ, 6 ଜଣ ଲୋକକୁ ଆରେଷ୍ଟ କରିଅଛୁ। ଗଞ୍ଜେଇ ଚାଲାଣ କରିବାର ତରିକା ବହୁତ ଅଭିନବ ଥିଲା। ସେମାନେ ଗୋଟେ କନଭେୟର ବେଲ୍ଟ କିମ୍ବା ଆମେ ହଲର ସିଟ୍ ବେଲ୍ଟ ଭଳିଆ ବେଲ୍ଟ ଭିତରେ ତାକୁ ସିଲିଣ୍ଡ୍ରିକାଲ ଫର୍ମରେ ଗଞ୍ଜେଇ ଗୁଡ଼ାକୁ ଏମିତି ଲୁଚେଇକି ରଖିଥିଲେ, ଯେଉଁଟାକି ଆଇଡେଣ୍ଟିଫାଏ କରିବା କି ଜାଣିପାରିବା ଯେ ଭିତରେ ଗଞ୍ଜେଇ ଅଛି, it was too difficult. ଏଇ ଯେଉଁ ଗଞ୍ଜେଇ ଗୁଡ଼ାକ କନ୍ଧମାଳରୁ ଲୋଡ଼ ହେଇକି ଆସିକି ଏଇଟା କଲିକତା ଯାଇଥାନ୍ତା, ଆମକୁ ସେଇ ସୂଚନା ମିଳିଥିଲା। ଏବଂ ଏଥିରେ କଲିକତାର 4 ଜଣ ଯୁବକ ଅଛନ୍ତି ଆଉ କନ୍ଧମାଳର ବି 2 ଜଣ ଯୁବକ ଅଛନ୍ତି। ଏହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ଆଖାପାଖି ହେବ। ଏମାନେ ସବୁ ଯାହା ବି ଧରା ପଡ଼ିଛନ୍ତି ସବୁ ଫ୍ରେସର୍ସ ରହୁଛନ୍ତି, ଆଉ ଆଗରୁ ୟାଙ୍କର ପୁଛତାଛରୁ କିଛି ଜଣାପଡ଼ୁନି ତାଙ୍କର କେସେସ୍ ଅଛି କହିକି। ହଁ, ସେଇଟା କନ୍ଧମାଳ ଗଞ୍ଜା ପ୍ରଡକ୍ସନ୍ ହେଉଛି ଯେହେତୁ, ତ ଏମାନେ ସବୁ ତାଙ୍କୁ ଗଞ୍ଜା ଯୋଗେଇଥିଲେ ଆଉ ତାଙ୍କୁ ଗଞ୍ଜା ପାର କରିବାରେ ସାହାଯ୍ୟ କରୁଥିଲେ। ତ ବିଭିନ୍ନ ତରିକା ସେମାନେ ଇଏ କରୁଛନ୍ତି ଆଉ ଆମେ ତାକୁ ତା ଉପରେ କନଷ୍ଟାଣ୍ଟ ନଜର ରଖିଛୁ। ଆଉ ଆମର ଚାରିଗୋଟି ଯେଉଁ ଅଛି ଗୁଇନ୍ଦା ସଂସ୍ଥା, ବ୍ରହ୍ମପୁର, ସମ୍ବଲପୁର, କଟକ ଗୁଇନ୍ଦା ସଂସ୍ଥା, ତା ସହିତ ରାଜ୍ୟ ଫ୍ଲାଇଂ ସ୍କ୍ୱାଡ଼, ଆମ କମିଶନର ସାର୍ଙ୍କ ନିର୍ଦ୍ଦେଶ ଅଛି, ତ ତାକୁ ଉପରେ ତୀକ୍ଷ୍ଣ ନଜର ରହିଛି ଆଉ ସମସ୍ତେ ଲାଗି ପଡ଼ିଛୁ ଧରିବା ପାଇଁ ତାଙ୍କୁ।